ଦାଦାଗିରି ଚଳିବ ନାହିଁ। ୟୁପି ସରକାର ଦାଦାଗିରି ଚଳିବ ନାହିଁ। ୟୁପି ପୋଲିସର ଜୁଲମଗିରି ଚଳିବ ନାହିଁ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ମନୀଷାଙ୍କୁ ନ୍ୟାୟ ମିଳୁ ଓ ଏହି ଜଘନ୍ୟ କାଣ୍ଡର ଦୋଷୀକୁ ଦଣ୍ଡ ମିଳୁ, ଏହାକୁ ଘୋର ନିନ୍ଦା କରିବା ସହ ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି। ଉତ୍ତରପ୍ରଦେଶ ହାଥରସ ଗାଁର 19 ବର୍ଷ ବୟସ୍କା ଅନୁସୂଚିତ ଜାତିର ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ନୃଶଂସ ଭାବେ ଜିହ୍ୱା ଛେଦନ ଓ ମେରୁଦଣ୍ଡ ଭାଙ୍ଗି ପଞ୍ଜରା ହାଡ଼କୁ ଭାଙ୍ଗି ଶାସ୍ତି ଦେଇଥିବା ଗଣଦୁଷ୍କର୍ମକାରୀଙ୍କୁ ଦଣ୍ଡ ଦେବା ଓ ଉତ୍ତରପ୍ରଦେଶ ପୋଲିସ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାରେ ପକ୍ଷପାତିତା କରି ଜୁଲୁମ କରିବାରୁ ଏହାର ପ୍ରତିବାଦରେ ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସୁରକ୍ଷା ମଞ୍ଚ ତଥା ଗୋଣ୍ଡ ଛାତ୍ର ସଂଘ ଓ ଓବିସି ସେଲ୍ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ପରିକ୍ରମା କରି ମନୀଷା ବାଲ୍ମୀଙ୍କୁ ଉଚିତ ନ୍ୟାୟ ଦାବିରେ କ୍ଷମରାଜ ବାଗଙ୍କ ନେତୃତ୍ୱରେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ସଭାରେ ସେମରାଜ ବାଗ ୟୁପି ସରକାର ଓ ମୋଦି ସରକାରକୁ ନିନ୍ଦା କରିବା ସହ ତୁରନ୍ତ ନ୍ୟାୟ ଦେବା ପାଇଁ ସଂଘ ତରଫରୁ ଦାବି ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ତ ସାମାଜିକ କର୍ମୀ ଯଥା ସଂଖ୍ୟାଲଘୁ ସେଲ୍ ସଦସ୍ୟ ମହମ୍ମଦ ହୁସେନ, ଓବିସି ମଞ୍ଚ ସଦସ୍ୟ ଅର୍ଜୁନ ଚଣ୍ଡୀ, ପାନାବେଡ଼ା ଡମ୍ବ ସମାଜ ସମ୍ପାଦକ ସନ୍ତୋଷ ଟାକ୍ରି, ଗଣ୍ଡୱାନା ଛାତ୍ର ସଂଘ ସଭାପତି ମୁରଲୀଧର ପୂଜାରୀ, ଅନୁସୂଚିତ ଜାତି ସୁରକ୍ଷା ମଞ୍ଚ ସଦସ୍ୟ ମୋହନ ନାଗ ସମେତ ବହୁ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମର ଦେଶରେ ମନୁବାଦୀ ସରକାର ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ଭୁଷୁଡ଼ି ଯାଇଛି। ଆଜି ନାରୀ ଜାତିର ସମ୍ପୂର୍ଣ୍ଣ ଭାବରେ ସମ୍ମାନ କ୍ଷୁଣ୍ଣ ହୋଇଛି, ନାରୀ ଅଧିକାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ନାରୀମାନଙ୍କର ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ଭାବରେ ବିପଦ ଦେଖାଦେଇଛି। ଯାହାର ସଦ୍ୟ ଉଦାହରଣ ଆପଣମାନେ ଉତ୍ତରପ୍ରଦେଶରେ ଦେଖିଛନ୍ତି। ଆଜି ଉତ୍ତରପ୍ରଦେଶର ହାଥରସରେ, ବଲରାମପୁରରେ ଏବଂ ବୁଲନ୍ଦସହରରେ ଯେଉଁଭଳି ଭାବରେ ବିଶେଷ କରି ହାଥରସରେ ଆମର ଭଉଣୀ, ଦଳିତ ଭଉଣୀ ମନୀଷା ବାଲ୍ମୀକି ପ୍ରତି ଯେଉଁ ଅତ୍ୟାଚାର କରାଗଲା ଏବଂ ଅତ୍ୟାଚାର ଚାରି ଚାରି ଜଣ ଦରିନ୍ଦ ତାଙ୍କୁ ଗଣବଳାତ୍କାର କଲେ, ଗଣବଳାତ୍କାର ପରେ ତାଙ୍କୁ ଜିହ୍ବା ଛେଦିଦେଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁମୂର୍ଷ ଅବସ୍ଥାରେ ଛାଡ଼ିଦେଲେ। ଶେଷରେ ସେ ଆଜି ଜୀବନ ମଧ୍ୟ ତାର ଚାଲିଯାଇଛି। ଏପରି ପରିସ୍ଥିତିରେ ଯେଉଁ ୟୁପି ପୋଲିସ ରହିଛି, ୟୁପି ପୋଲିସର ଛତ୍ରଛାୟା ତଳେ ଏବଂ ଯୋଗୀ ମୋଦି ସରକାରର ଛତ୍ରଛାୟା ତଳେ ଆଜି ଆମର ଭଉଣୀ ମନୀଷାର ଯେଉଁ ଜୀବନ ଚାଲିଯାଇଛି, ସେଥିପାଇଁ ଆଜି ଏ ରାଜରାସ୍ତାକୁ ଆମେ ଭାରତବ୍ୟାପୀ ଗଣ୍ଡୱାନା ଛାତ୍ର ସଂଘ, ST SC OBC ଏକତା, ମାଇନରିଟି ଏକତା ସଂଘ ତରଫରୁ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ଏବଂ ଦାବି କରୁଛୁ, ଯେଉଁ ଦରିନ୍ଦମାନେ, ଯେଉଁ ନରପିଶାଚମାନେ ଆମର ଭଉଣୀ ମନୀଷା ବାଲ୍ମୀକି ପ୍ରତି ଅତ୍ୟାଚାର କରିଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଯୋଗୀ ସରକାର, ଯୋଗୀ ଆଦିତ୍ୟନାଥ ଯୋଗୀର ଇସ୍ତଫା ଚାହୁଁଛୁ ଏବଂ ତୁରନ୍ତ ଏ କ୍ଷେତ୍ରରେ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରି ତାଙ୍କୁ ପଦଚ୍ୟୁତ କରନ୍ତୁ ଏବଂ ଯେଉଁମାନେ ବି ଏହି ଅସାମାଜିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଜେଲ୍ ଦଣ୍ଡ ଭୋଗାଯାଉ ଏବଂ ସମସ୍ତଙ୍କୁ ଫାଶୀ ଦିଆଯାଉ, ଏହା ଆମେ ଦାବି କରୁଛୁ।
ଉତ୍ତରପ୍ରଦେଶର ହାଥରସଠାରେ ଗୋଟେ ଦଳିତ ଝିଅକୁ ଯେଭଳି ଭାବରେ ଅନ୍ୟାୟ ଓ ଅତ୍ୟାଚାର କରାଗଲା, ତା ସହିତ ଦୁଷ୍କର୍ମ କରି ତାର ଜିଭ କଟାଗଲା, କିନ୍ତୁ ତାଙ୍କୁ କୌଣସି ଏପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ। ଆମେ ନ୍ୟାୟ ମିଳିବା ପାଇଁ ଦାବି କରୁଛୁ ଓ ଉତ୍ତରପ୍ରଦେଶ ପୋଲିସକୁ ମଧ୍ୟ କରୁଛୁ। ମଧ୍ୟ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ। ଆମେ ଗଣ୍ଡୱାନା ଛାତ୍ର ସଂଘ ଓ ST SC OBC minority ଏକତା ସଂଘ ତରଫରୁ ଆମେ ଦାବି ଜଣାଉଛୁ।
ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।